कभी दोस्ती कभी दुश्मनी। बिहार क्षमता राजनीति पुणी ଥରେ ମୁହାଁମୁହିଁ ନୀତୀଶ କୁମାର ଏବଂ ଲାଲୁ ଯାଦବ। ବିହାର ରାଜନୀତିରେ ସବୁଠାରୁ ବଡ଼ ମୁଭର୍ସ ଆଣ୍ଡ ସେକର୍ସ ହେଉଛନ୍ତି ନୀତୀଶ, ଲାଲୁ। ସବୁ ରାଜନୈତିକ ହଲଚଲ ପଛରେ ଏଇ ଦୁଇ ନେତାଙ୍କ ଚାଲ। କେବେ ଦୁଇ ନେତା ଭଲ ବନ୍ଧୁ ଥିଲେ, କିନ୍ତୁ ରାଜନୀତିରେ ସମ୍ପର୍କ ସହିତ ମଧୁର ରହିନାହିଁ। କେତେବେଳେ ହାତ ଧରି ଆଗକୁ ବଢ଼ିଛନ୍ତି, ଆଉ କେତେବେଳେ ପରସ୍ପରକୁ ଧୋକା ବି ଦେଇଛନ୍ତି। ପୂର୍ବରୁ ଚାରିଥର ପାର୍ଟନର ବଦଳାଇଥିବା ନୀତୀଶ ପାର୍ଟନର ବଦଳାଇଥିଲେ, ଏଥର ପୁଣି ପାର୍ଟନର ବଦଳାଇବା ସହ ମୁଡ୍ରେ ଅଛନ୍ତି। 2 ବର୍ଷ ପରେ ପୁଣି ଥରେ କଡ଼ ଲେଉଟାଉଛି ବିହାର ରାଜନୀତି। ଗୋଟିଏ ସପ୍ତାହ ଧରି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ମୋହର ବାଜି ଯାଇଛି। ଆରଜେଡି ସହିତ ମେଣ୍ଟ ଭାଙ୍ଗି ପାରନ୍ତି ନୀତୀଶ କୁମାର। ପରିବାରବାଦ ଉପରେ ବୟାନ ପରେ ଲାଲୁ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ସୋସିଆଲ ମିଡିଆରେ ତିନୋଟି ପୋଷ୍ଟ କରିଥିଲେ, ନୀତୀଶଙ୍କୁ କଟାକ୍ଷ କରିଥିଲେ। ଯଦିଓ ପରେ ସେ ଏହି ପୋଷ୍ଟ ଗୁଡ଼ିକୁ ଡିଲିଟ୍ କରିଦେଇଥିଲେ, କିନ୍ତୁ ସେତେବେଳକୁ ଟ୍ୱିଟ୍ ମେଣ୍ଟର ଡ୍ୟାମେଜ୍ କରିସାରିଲେଣି। ନୀତୀଶ ଏକରକମ ଏନ୍ଡିଏ କ୍ୟାମ୍ପକୁ ଢଳିବା ଲାଗି ମନ ବଦଳାଇ ସାରିଲେଣି। ରାଜ୍ୟ ରାଜନୀତି ପାଇଁ ଆଗାମୀ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନୀତୀଶ କୁମାର ପୁଣି ଥରେ ଏନ୍ଡିଏ ସହିତ ବିହାରରେ ସରକାର ଗଢ଼ି ପାରନ୍ତି। ବିଜେପି ଶୀର୍ଷ ନେତୃତ୍ୱ ସହିତ କେବଳ ଫର୍ମୁଲାରେ ଅନ୍ତିମ ମୋହର ଲାଗିବା ବାକି ଅଛି। ଯାହା ସୂତ୍ରରୁ ପ୍ରକାଶ, ନୀତୀଶ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ 28 ଜାନୁଆରୀରେ ଶପଥ ନେଇପାରନ୍ତି ଏବଂ ପୁରୁଣା ସହଯୋଗୀ ବିଜେପି ନେତା ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବିଜେପି କାଲି ସନ୍ଧ୍ୟା 4ଟା ବେଳେ ବିଧାୟକ ଦଳ ଏବଂ କାର୍ଯ୍ୟ ସମିତି ବୈଠକ ଡକାଇଛି। ବୈଠକରେ ବିହାର ପାଇଁ ବିଜେପିର ପ୍ରଭାରୀ ବିନୋଦ ତାୱଡ଼େ ଉପସ୍ଥିତ ରହିବେ। ଏପଟେ ଜେଡିୟୁର ବଡ଼ ନେତାଙ୍କ ସହ ନୀତୀଶ କରିଛନ୍ତି ବୈଠକ। ବୈଠକରେ ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଲଲନ ସିଂ ମଧ୍ୟ ସାମିଲ ଥିଲେ। ଏସବୁ ହଟଚମଟ ଭିତରେ ଆରଜେଡି ଆସନ୍ତାକାଲି ଦିନ 1ଟାରେ ବିଧାୟକ ଦଳର ବୈଠକ ଡାକିଛି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆରଜେଡି କୋଟାରେ ଥିବା ମନ୍ତ୍ରୀଙ୍କ ସହ କଥା ହେବେ। ଲାଲୁ ପ୍ରସାଦ ଯାଦବ ପୁଣି ଥରେ ସକ୍ରିୟ ହୋଇଯାଇଛନ୍ତି। ରାଜ୍ୟରେ ସରକାର ଗଢ଼ିବା ଲାଗି ବହୁମତ ଜୁଟାଇବାରେ ଲାଗିଛନ୍ତି। ଲାଲୁଙ୍କ ସମ୍ପର୍କରେ ଅଛନ୍ତି ଆରଜେଡି, କଂଗ୍ରେସ ଏବଂ ବାମ ଦଳର ବୈଠକ। ଲାଲୁ ସମସ୍ତଙ୍କୁ ଆଲର୍ଟ କରିଛନ୍ତି ଏବଂ ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ଏଥିରେ ସ୍ପଷ୍ଟ ଭାବେ ବର୍ତ୍ତମାନ ବିହାର ବିଧାନସଭାରେ ଟିକେ ଆସନ ଗଣିତ ଉପରେ ଯଦି ଆମେ ଟିକେ ନଜର ପକାଇବା, ତାହେଲେ ସ୍ଥିତି କ'ଣ? ଟିକେ ମୋଟ ଆସନ ସଂଖ୍ୟା ହେଉଛି 243 ଏବଂ ବର୍ତ୍ତମାନ ଟିକେ କ'ଣ ସ୍ଥିତି ରହିଛି, ଟିକେ ଆସନ ଗଣିତକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ତଥ୍ୟ ମାଧ୍ୟମରେ। ତଥ୍ୟ କହୁଛି ଏଇଆ, ଆରଜେଡି 79, ବିଜେପି 78। ଇଏ ହେଉଛି ତଥ୍ୟ ମାଧ୍ୟମରେ ଯଦି ବୁଝିବା। ଜେଡିୟୁ 45, କଂଗ୍ରେସ 19, ଟୋଟାଲ ସିଟ୍ 243 ଏବଂ ଇଏ ହେଉଛି ଏମାନଙ୍କର ଭାଗିଦାର ଏଇ ଦଳମାନଙ୍କର। ବାମ ଦଳ 16, ଅନ୍ୟାନ୍ୟ 6 ଜଣ ଅଛନ୍ତି, ସ୍ୱାଧୀନତା ଭିତରେ ମଧ୍ୟ ସାମିଲ ଅଛନ୍ତି ଅନ୍ୟ ଗୋଷ୍ଠୀରେ। ଏବଂ ୟା ଭିତରେ ଆଉ ଏକ ତଥ୍ୟ ହେଉଛି ଏଇଆ, ନୀତୀଶ କୁମାରଙ୍କ ୟୁ ଟର୍ଣ୍ଣକୁ ନେଇ ଟିକେ ଚର୍ଚ୍ଚା କରିବା। ନୀତୀଶ କୁମାର ୟୁ ଟର୍ଣ୍ଣକୁ ନେଇ କ'ଣ ରହିଛି ମ୍ୟାଟର? ନୀତୀଶ କୁମାର ଯେତେବେଳେ you turn ନେଲେ, କାରଣ ହେଉଛି 1994ରେ ଜନତା ଦଳରୁ ଅଲଗା ହେଇଛନ୍ତି, ସମତା ପାର୍ଟି ଗଢ଼ିଥିଲେ 1994ରେ। କେତେବେଳେ ସେ you turn ନେଇଛନ୍ତି। 2013 ବିଜେପି ସହ ସମ୍ପର୍କ ଭାଙ୍ଗିଥିଲେ, 2013ରେ ଏନ୍ଡିଏ ସହିତ ସମ୍ପର୍କ ଭାଙ୍ଗିଲେ। 15ରେ ଆରଜେଡି କଂଗ୍ରେସ ସହ ମହାମେଣ୍ଟ ଗଠନ ହେଲା। ଆରଜେଡି ଆଉ କଂଗ୍ରେସ ସହିତ ମିଶି ମହାମେଣ୍ଟ ଗଠନ ହେଲା 2015ରେ ଏବଂ 2017ରେ ଆରଜେଡିକୁ ଧୋକା ଦେଇ ପୁଣି ବିଜେପି ସହିତ ମେଣ୍ଟ କରିନେଲେ ନୀତୀଶ କୁମାର। ବିଜେପି ସହ ସମ୍ପର୍କ ତୁଟାଇଲେ 2022ରେ। 2022ରେ ବିଜେପି ସହିତ ସମ୍ପର୍କ ଭାଙ୍ଗିଲା ଏବଂ ତାପରେ 24ରେ ଆରଜେଡିକୁ ବାଏ ବାଏ, ବିଜେପି ସହିତ ମେଣ୍ଟ ପୁଣି ଏଥର ହେଇପାରେ, ମେଣ୍ଟ ହେଇପାରେ ବୋଲି କୁହାଯାଉଛି। ତେବେ ନୀତୀଶ ବିଜେପି ସରକାର ମ୍ୟାଜିକ୍ ଫିଗର 122 ଏବଂ ଏକଥା ଆମେ କାହିଁକି କହୁଛୁ? ଏଇଥିପାଇଁ କହୁଛୁ ଯେ ସ୍ଥିତି ଯେତେବେଳେ ଅଲଗା ରହୁଛି, ମେଣ୍ଟର ମୋଟ ଆସନ ସଂଖ୍ୟା 128। ଗୋଟିଏ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, ନୀତୀଶ ବିଜେପି ସରକାରର ମ୍ୟାଜିକ୍ ଫିଗର 122 କାହିଁକି କୁହାଯାଉଛି, ଫାଇଦା କାହାକୁ? ବିହାର ରାଜନୀତିରେ ହଲଚଲ ବଢ଼ିବାରେ ଲାଗିଛି ଆଉ ବଢ଼ିବାର କାରଣ ହେଉଛନ୍ତି ନୀତୀଶ କୁମାର ଆଉ ଲାଲୁ ଯାଦବଙ୍କ ଟକରାଟକରି। ନୀତୀଶଙ୍କ ଆଚରଣ ଏବଂ ଉଚ୍ଚାରଣରେ ମଧ୍ୟ ପରିବର୍ତ୍ତନ ସ୍ପଷ୍ଟ ଭାବେ ନଜର ଆସୁଛି। ବିଜେପି ଜେଡିୟୁ ମଧ୍ୟରେ ଡିଲ୍ ହୋଇସାରିଥିବା ସୂତ୍ର କହୁଛି ଯେ ବିଜେପି ଆଉ ଜେଡିୟୁ ମଧ୍ୟରେ ଡିଲ୍ ହୋଇସାରିଛି। ଏବେ ବିଧାନସଭା ସିଟ୍ ଗଣିତ କେମିତି ରହିବ, ଟିକେ ତଥ୍ୟ ମଧ୍ୟରେ ବୁଝିବା କେମିତି ଗଣିତକୁ କେମିତି ଆସିବ। ବର୍ତ୍ତମାନ ବିଜେପି 78, ଜେଡିୟୁ 45, ଏଚ୍ଏମ୍ 4, ସ୍ୱାଧୀନ ପ୍ରାର୍ଥୀ 1। ଇଏ ହେଲା ଗଣିତ। ନୀତୀଶ ବିଜେପି ମେଣ୍ଟ ମ୍ୟାଜିକ୍ ଫିଗର ଠାରୁ 6ଟି ଆସନ ଅଧିକ ଅଛି, ଯେଉଁଥିପାଇଁ କୁହାଯାଇପାରେ ଗେମ୍ ଚେଞ୍ଜର। ତେବେ ବିଜେପି ମେଣ୍ଟର ଫର୍ମୁଲା କ'ଣ ହେବ ତାହା ସ୍ପଷ୍ଟ ହେଇନାହିଁ। ବିଜେପି ସହିତ ମେଣ୍ଟର କ'ଣ ଫର୍ମୁଲା ଆସିନି ସାମ୍ନାକୁ। ନୀତୀଶ ପୁଣି ଥରେ ସିଏମ୍ ହେବେ କି, ସସ୍ପେନ୍ସ ଜାରି ରହିଛି ଏନି, କାରଣ 6ଟି ସିଟ୍ ୟାଙ୍କ ପାଖରେ ଅଧିକା ଅଛି। ତେବେ ସବୁକୁ ନେଇ ଯଦି ଆମେ ଆଲୋଚନା କରିବା, ଏସବୁକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ତେବେ ପୁଣି ପଲଟି ମାରିବେ ପଲଟୁରାମ ନୀତୀଶ, ଏକଥା ସ୍ପଷ୍ଟ। ଆଉ ମହାମେଣ୍ଟ ନୁହେଁ, ପୁଣି ଧରିବେ ଏନ୍ଡିଏର ହାତ। ଯିଏ ବିଜେପି ସହ ମେଣ୍ଟ କରିବା ଅପେକ୍ଷା ମରିବା ଶ୍ରେୟସ୍କର କହୁଥିଲେ, ଯେ ବିଜେପି ସହିତ ମେଣ୍ଟ କରିବା ଅପେକ୍ଷା ମରିବା ଭଲ, ପୁଣି ସେଇ ପଲଟୁରାମ ବିଜେପିକୁ ଆପଣେଇ ପାରନ୍ତି। ଏଥିପାଇଁ ଆସନ୍ତା 28 ତାରିଖ ଏକ ପ୍ରକାର ଦିନ ଧାର୍ଯ୍ୟ ସରିଛି। ଦେଖନ୍ତୁ ରିପୋର୍ଟ। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମହାମେଣ୍ଟ ନୁହେଁ, ଏନ୍ଡିଏର ହାତ ଧରି ସରକାର ଗଢ଼ିବେ କି ନୀତୀଶ? କେଉଁ ମୁହୂର୍ତ୍ତରେ ବି ବିଧାନସଭା ଭଙ୍ଗ କରିପାରନ୍ତି ନୀତୀଶ। ଲାଲୁ ନୀତୀଶଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ। ପୁଣି ପଲଟି ମାରିବେ ପଲଟୁରାମ ନୀତୀଶ। ଆଉ ମହାମେଣ୍ଟ ନୁହେଁ, ପୁଣି ଧରିବେ ଏନ୍ଡିଏର ହାତ। ଯିଏ ବିଜେପି ସହ ମେଣ୍ଟ କରିବା ଅପେକ୍ଷା ମରିବା ଶ୍ରେୟସ୍କର କହୁଥିଲେ, ପୁଣି ସେଇ ପଲଟୁରାମ ବିଜେପିକୁ ଆପଣେଇ ପାରନ୍ତି।
ଏଥିପାଇଁ ଆସନ୍ତା 28 ତାରିଖ ଏକ ପ୍ରକାର ଦିନ ଧାର୍ଯ୍ୟ ସରିଛି। କୁହାଯାଉଛି ଉଭୟ ବିଜେପି ଓ ଜେଡିୟୁ ମଧ୍ୟରେ ଭିତିରି ବୁଝାମଣା ଶେଷ ହୋଇଛି। ଜେଡିୟୁ ବିଜେପି ଏକାଠି ହେଲେ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ବିଜେପିର 2 ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଆଲୋଚନା ଚାଲିଛି। ଆସନ୍ତା ରବିବାର ଦିନ ବିଜେପି ସହ ମିଶି ନୀତୀଶ ସରକାର ଗଠନ କରିବାକୁ ଯାଉଛନ୍ତି।
माननीय नीतीश कुमार जी न पहले असमंजस में रहते थे, न आज असमंजस में रहते हैं, बल्कि सीधे तौर पर फ्रंट फुट से राजनीति करते हैं।
इंडिया गठबंधन में सहज हैं।
अरे भाई, अभी हम महागठबंधन में बिहार के मुख्यमंत्री एक अन्य मार्ग में किसके रूप में है?
9 अगस्त 22 को जब ये गठबंधन बना, उसकी बुनियाद की ईंट आदरणीय मुख्यमंत्री नीतीश जी, लालू जी और तेजस्वी जी ने रखी। उस ईंट की तासीर थी कि हमें भाजपा के भय, भूख और घृणा वाली जो राजनीति है उसको विराम देना है। बिहार बहुत अरसे बाद हम लोग एक प्रोडक्टिव पॉलिटिक्स में गए हैं और वो बरकरार रहेगा। ये संशय के बादल छट जाएंगे।
यहाँ रहेंगे, वहां रहेंगे, कहाँ रहेंगे, लेकिन मैंने आज दिल्ली में भी कहा था कि राजनीति में कोई दरवाजा परमानेंट बंद नहीं होता, आवश्यकता के अनुसार दरवाजा खुलता रहता है, बंद होता रहता है। अगर आवश्यकता पड़ेगी तो दरवाजा खुल जाएगा।
अब ଏସବୁ ଭିତରେ ଇଏ ହେଉଛି ଆଜି ବିହାର ରାଜଭବନର ଚିତ୍ର। ଦେଖନ୍ତୁ, ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ରାଜ୍ୟର ବରିଷ୍ଠ ନେତାଙ୍କ ପାଇଁ ଟି ପାର୍ଟି ରଖିଥିଲେ। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଆସିଥିଲେ, କିନ୍ତୁ ଯୋଗ ଦେଇନଥିଲେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାର୍ଶ୍ୱରେ ରଖାଯାଇଥିବା ଉପମୁଖ୍ୟମନ୍ତ୍ରୀଙ୍କ ଷ୍ଟିକର ଲାଗିଥିବା ଚୌକିରୁ ଷ୍ଟିକର ହଟାଇ ବସି ପଡ଼ିଥିଲେ ନୀତୀଶଙ୍କ ଘନିଷ୍ଠ ମନ୍ତ୍ରୀ ଅଶୋକ ଚୌଧୁରୀ। ତେଣୁ ବିହାର ରାଜନୀତିରେ ଯାହା କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା, ଏହା ସତ ହେବାକୁ ଯାଉଛି। ବିହାରର ଆରଜେଡି ଜେଡିୟୁ ମେଣ୍ଟ ଏକ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
मुझे नहीं पता कि ये भारतीय जनता पार्टी का अधिकृत बयान है कि नहीं, बट हैविंग सेड that, मैं इतना जरूर मानूंगा कि मौजूदा परिस्थिति में भी बिहार में एनडीए इतना मजबूत है कि 40 की 40 सीटें हम लोग बिहार में जीत सकते हैं। ऐसे में मुझे नहीं पता कि नीतीश कुमार जी एनडीए का हिस्सा बनते हैं या वो महागठबंधन में ही रहते हैं। जैसा मैंने कहा कि परिस्थितियों पे नजर है और एक बार पूरी क्लैरिटी आ जाए।
ତେବେ ଏଭଳି ଆରଜେଡି ଜେଡିୟୁ ମଧ୍ୟରେ ଦୂରତା ପ୍ରଥମ ଥର ନୁହେଁ। ଗତ 27 ଦିନରେ ମୁଖ୍ୟମନ୍ତ୍ରୀ ନୀତୀଶ ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ମଧ୍ୟରେ 6 ଥର ଏଭଳି ଦୃଶ୍ୟ ଦେଖିବାକୁ ମିଳିଲାଣି। ଆଜି ପାଟନାର ଗାନ୍ଧୀ ମଇଦାନରେ ଗଣତନ୍ତ୍ର ଦିବସ ପରେଡରେ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏକ ସଙ୍ଗେ ବସିବାକୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ପାଖ ସିଟ୍ ଛାଡ଼ି ବିଧାନସଭା ଅଧ୍ୟକ୍ଷଙ୍କ ନିକଟରେ ବସିଥିଲେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ। ଉଭୟ ଦେଢ଼ ଘଣ୍ଟା ସଭାସ୍ଥଳରେ ରହିଥିଲେ, କିନ୍ତୁ କେହି କାହା ସହ କଥା ହୋଇନଥିଲେ। ଏଭଳି ଦୂରତା ଡିସେମ୍ବର 29ରୁ ଅଧିକ ବଢ଼ିଥିଲା, ଯେତେବେଳେ କି ଲାଲୁଙ୍କ ନିକଟରେ ଚର୍ଚ୍ଚା ହେଉଥିବା ଲଲନ ସିଂଙ୍କୁ ଜେଡିୟୁ ଅଧ୍ୟକ୍ଷ ପଦରୁ ହଟାଇ ନିଜ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ ନୀତୀଶ। 20 ଜାନୁଆରୀରେ ବିହାର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଫୁଲ୍ ପେଜ୍ ବିଜ୍ଞାପନ ବିଭିନ୍ନ ଖବରକାଗଜରେ ବାହାରିଥିଲା। ନୀତୀଶଙ୍କ ଫଟୋ ଥିଲା, କିନ୍ତୁ ତେଜସ୍ୱୀଙ୍କ ଫଟୋ ନଥିଲା। ସେଇ 20 ଜାନୁଆରୀରେ ନୀତୀଶ ମଧ୍ୟ 3 ଜଣ ଆରଜେଡିର ବରିଷ୍ଠ ମନ୍ତ୍ରୀଙ୍କ ବିଭାଗ ଅଚାନକ ବଦଳାଇ ଦେଇଥିଲେ। 25 ଜାନୁଆରୀ ବିହାର କ୍ୟାବିନେଟ୍ ବୈଠକ ମାତ୍ର 15 ମିନିଟ୍ ଚାଲିଥିଲା। ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କଥା ହୋଇନଥିଲେ। ନୀତୀଶ ଲିଫ୍ଟରେ ଓହ୍ଲାଉଥିବା ବେଳେ ତେଜସ୍ୱୀ ସିଡ଼ିରେ ଓହ୍ଲାଇ ଚାଲି ଯାଇଥିଲେ।
हमको तो बहुत पहले से ऐसा एहसास रह रहा है, इसीलिए हमने कहा है कि गठबंधन लगता है कि ताश के पत्ते की तरह से छिड़क जाएगा।
तो क्या खेला हो गया? जो आपने ट्वीट किया था खेला हो गया,
तो कोई भी आदमी समझ सकता है कि खेला हो रहा है या नहीं हो रहा है।
देखिए, परिस्थितियां भ्रम की जरूर उत्पन्न हो गई हैं और असमंजस की स्थिति बनी हुई है। जैसे आरजेडी ने कहा, वैसे कांग्रेस भी चाहती है कि मुख्यमंत्री जी को आगे आके इस पूरे स्थिति के बारे में राज्य की जनता के समक्ष स्थिति स्पष्ट करनी चाहिए। ये राजनीतिक अस्थिरता का माहौल कहीं से भी उचित नहीं है बिहार के लिए।
ତେବେ ପ୍ରତି ଘଣ୍ଟାରେ ବଦଳୁଥିବା ବିହାର ସମୀକରଣକୁ ଦେଖିଲେ କ'ଣ ହେବ ବିହାର ରାଜନୀତି, ତାକୁ ନେଇ ସମସ୍ତଙ୍କର ରହିଛି ନଜର। Bureau report, news 7। ଇଏ ଜେଡିୟୁର ଇକ୍ୱେସନ୍ ଯଦି ଆମେ ବୁଝିବା ତେବେ ସେ ହେଉଛି ଗୋଟିଏ କଥା, କିନ୍ତୁ ଆରଜେଡିର ଇକ୍ୱେସନ୍ ବର୍ତ୍ତମାନ କ'ଣ ରହିଛି ଟିକେ ତା ଉପରେ ଟିକେ ନଜର ପକାଇବା। ଆରଜେଡିର ଇକ୍ୱେସନ୍ କ'ଣ କହୁଛି? ଆରଜେଡି ଇକ୍ୱେସନ୍ ଏହା କହୁଛି ଯେ 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ଫିଗର 122 ଯେ ଟଚ୍ କରିବ ସରକାର ଗଢ଼ିବ। ଲାଲୁ ଯାଦବଙ୍କ ନେତୃତ୍ୱରେ ଆରଜେଡିରେ 79 ସଦସ୍ୟ ଅଛନ୍ତି, 79। ଜେଡିୟୁକୁ ବାଦ ଦେଲେ ମେଣ୍ଟରେ ବାକି ଦଳର ସ୍ଥିତି ଏମିତି ରହିଛି। ତେଣୁ ସ୍ଥିତି କେମିତି ତାକୁ ନଜର ପକାଇବା। କଂଗ୍ରେସର 19, ବାମ ଦଳର 16 ବିଧାୟକ ଅଛନ୍ତି ବର୍ତ୍ତମାନ ତାଙ୍କର 19, ଇଏ ହେଲେ 16। ଆରଜେଡି, କଂଗ୍ରେସ ଏବଂ ବାମ ଦଳର ଭୋଟ ମିଶାଇଲେ ମୋଟ ସଂଖ୍ୟା ହେଉଛି 114, କିନ୍ତୁ 122 ହେଉଛି ମ୍ୟାଜିକ୍ ନମ୍ବର। ବହୁମତ ପାଇଁ ମ୍ୟାଜିକ୍ ଫିଗର ଠାରୁ 8ଟି ଆସନ କମ୍ ଅଛି। ତେଣୁ ଇଏ 8ଟି ଆସନ କେମିତି ଆସିବ? ଯଦି ହାମ୍ ମେଣ୍ଟରେ ସାମିଲ ହୁଏ ତେବେ ସଂଖ୍ୟା 118ରେ ପହଞ୍ଚିବ, 122 ପହଞ୍ଚୁ ନାହିଁ। ଓୱେସୀଙ୍କ ଦଳ ଯଦି ସାମିଲ ହେଉଛି 119କୁ ବୃଦ୍ଧି ପାଇବ, ଆଉ ଗୋଟିଏ ସଂଖ୍ୟା ବୃଦ୍ଧି ପାଇବ।
ତଥାପି ସରକାର ଗଢ଼ିବା ଲାଗି ଆହୁରି 3 ବିଧାୟକ ସମର୍ଥନ ଜୁଟାଇବାକୁ ହେବ। ଏବଂ ଇଏ 3 ବିଧାୟକ କିଏ ହେବେ? ଇଏ ଯେଉଁ 3 ବିଧାୟକ ଯଦି କୁହାଯାଉଛି, ତେଣୁ ଇଏ 3 ବିଧାୟକ କୋଉଠୁ ଲାଲୁ ଯୋଗାଡ଼ କରିବେ, ଇଏ ହେଉଛି ବଡ଼ ଇକ୍ୱେସନ୍। କିନ୍ତୁ ସେ ତେଜସ୍ୱୀକୁ ଯେମିତି ହେଲେ ସିଏମ୍ କରିବା ଯୋଜନାରେ ଅଛନ୍ତି।